ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ଗିରଫ। କଟକ ଜିଲ୍ଲା ଛତିଆ ଟାଙ୍ଗି ଅଞ୍ଚଳରୁ ଦେବାଶିଷଙ୍କୁ ଗିରଫ କରିଛି ପୋଲିସ। ମଙ୍ଗଳବାର କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ପଦନା ଗାଁରେ ପୋଲିସ ଉପରକୁ ହୋଇଥିଲା ଆକ୍ରମଣ। ପୋଲିସକୁ ମାଡ଼ ମାରି ଅଭିଯୁକ୍ତକୁ ଛଡ଼ାଇ ନେଇଥିଲେ ଉତ୍ତ୍ୟକ୍ତ ଲୋକେ। ଆକ୍ରମଣରେ 4 ପୋଲିସ କର୍ମୀ ଆହତ ହୋଇଥିଲେ। ଘସିପୁରା ବସ୍ଷ୍ଟାଣ୍ଡରେ ଆନନ୍ଦପୁର ପୌରାଧ୍ୟକ୍ଷଙ୍କ ଗାଡ଼ି ଭଙ୍ଗାରୁଜା ମାମଲାରେ ପୋଲିସ ପ୍ରଦୀପ ଓରଫ ଟୁଲୁ ସାହୁ ନାମକ ବ୍ୟକ୍ତିକୁ ପଦନାରୁ ଗିରଫ କରି ଆଣୁଥିବା ବେଳେ ଟୁଲୁଙ୍କ ସମର୍ଥକମାନେ ପୋଲିସକୁ ଆକ୍ରମଣ କରି ଟୁଲୁଙ୍କ ଛଡ଼ାଇ ନେଇଥିଲେ। ଏ ଘଟଣାରେ ମନ୍ତ୍ରୀଙ୍କ ପୁଅ ଦେବାଶିଷଙ୍କ ସମେତ 8 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା କେନ୍ଦୁଝର ପୋଲିସ। ପୁଣି ଥରେ କହି ରଖୁଛୁ, ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ଗିରଫ ହୋଇଛନ୍ତି। କଟକ ଜିଲ୍ଲା ଛତିଆ ଟାଙ୍ଗି ଅଞ୍ଚଳରୁ ଦେବାଶିଷଙ୍କୁ ଗିରଫ କରିଛି ପୋଲିସ। ମଙ୍ଗଳବାର କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ପଦନା ଗାଁରେ ପୋଲିସ ଉପରକୁ ହୋଇଥିଲା ଆକ୍ରମଣ। ଆଉ ପୋଲିସକୁ ମାଡ଼ ମାରି ଅଭିଯୁକ୍ତକୁ ଛଡ଼ାଇ ନେଇଥିଲେ ଉତ୍ତ୍ୟକ୍ତ ଲୋକେ। ଏ ଆକ୍ରମଣରେ 4 ଜଣ ପୋଲିସ କର୍ମୀ ମଧ୍ୟ ଆହତ ହୋଇଥିଲେ। ଘସିପୁରା ବସ୍ଷ୍ଟାଣ୍ଡରେ ଆନନ୍ଦପୁର ପୌରାଧ୍ୟକ୍ଷଙ୍କ ଗାଡ଼ି ଭଙ୍ଗାରୁଜା ମାମଲାରେ ପୋଲିସ ପ୍ରଦୀପ ଓରଫ ଟୁଲୁ ସାହୁ ନାମକ ବ୍ୟକ୍ତିକୁ ଗିରଫ କରି ଆଣୁଥିବା ବେଳେ ଏହି ଘଟଣା ଘଟିଥିଲା।